ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ ସମସ୍ତେ ଯାଆନ୍ତି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମନ୍ଦିରକୁ ପ୍ରବେଶ କଲାବେଳେ ଘଣ୍ଟି ବଜେଇ ଭଗବାନଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜେଇ ଆସନ୍ତୁ ନାହିଁ। ଏହାଦ୍ୱାରା ଆପଣ ଭଗବାନଙ୍କୁ ଯାହା ମନବାଞ୍ଛା ମାଗିଥିବେ ତାହା ପୂରଣ ହେବ ନାହିଁ। ନମ୍ବର 2, ନାରୀମାନେ ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ନିଜର ଅମଙ୍ଗଳ ହୋଇଥାଏ। 3, ପ୍ରତ୍ୟେକ ମଙ୍ଗଳବାର ଦିନ ଭୂମିରେ ମୁଣ୍ଡ ଲଗାଇ ପ୍ରଣାମ କରିବା ଦ୍ୱାରା ଚର୍ମଗତ ରୋଗ ଭଲ ହୋଇଥାଏ। ନମ୍ବର 4, ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ, ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବେ ନାହିଁ, ଏହା ଅଶୁଭ ହୋଇଥାଏ। ନେକ୍ସଟ ଟିପ୍ସ, ଅଧିକ ବର୍ଷା ଘଡ଼ଘଡ଼ି ସମୟରେ ଯଦି ବାହାରକୁ ଯାଉଛନ୍ତି ତାହେଲେ 7 ଥର ଦଧିଚି ଦଧିଚି ଉଚ୍ଚାରଣ କଲେ କିଛି କ୍ଷତି ହେବ ନାହିଁ। ନମ୍ବର 6, ସିନ୍ଦୁର ପିନ୍ଧିବା ସମୟରେ ନାରୀମାନେ 5ଟି ଜାଗାରେ ସିନ୍ଦୁର ପିନ୍ଧନ୍ତୁ। ଆଜ୍ଞାଚକ୍ର, ସିନ୍ଥି, କାନ, ବେକ ଏବଂ ଚୁଡ଼ି। 7, ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାହାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 8, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। 9, ଗାଧୋଇବା ପୂର୍ବରୁ କେବେ ମଧ୍ୟ ନଖ କାଟନ୍ତୁ ନାହିଁ। ଏହା କେବଳ ଦଶାହ କର୍ମ ଦିନ ହୋଇଥାଏ, ଅନ୍ୟ ଦିନରେ କେବେ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ। ନମ୍ବର 10, ଗ୍ରହ ଦୋଷ ଖଣ୍ଡନ ପାଇଁ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। 11, ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏମାନଙ୍କୁ କେବେ ମଧ୍ୟ ପାଦରେ ଆଡ଼େଇ ଦେବେ ନାହିଁ। 12, ବାହାରକୁ ଯିବା ସମୟରେ ମୁଣ୍ଡରେ ଚନ୍ଦନ ଟୋପା ଲଗାନ୍ତୁ ଏବଂ ପକେଟରେ ଗୋଟେ ଦୁବ ରଖି ବାହାରକୁ ଗଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ନମ୍ବର 13, ଯଦି ଆପଣଙ୍କର ପୁଅର ଜନ୍ମଦିନ ପାଳନ କରୁଛନ୍ତି ତେବେ ସେହିଦିନ ତା ଦେହରେ ରାଶି ତେଲ ଲଗାନ୍ତୁ ଏବଂ ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲାର ବର୍ଷ ସାରା ଭଲରେ କଟିବ। 14, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିସାରିଲା ପରେ କେବେ ବି ନଗାଧୋଇ ନିଜ ଆଲମିରା, ପର୍ସ କିମ୍ବା ଯେକୌଣସି ଟଙ୍କା ରଖୁଥିବା ସ୍ଥାନ ଏବଂ ଠାକୁର ଜିନିଷ ଏସବୁ ଛୁଇଁବେ ନାହିଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 15, ସକାଳୁ ଉଠି ନିଜର ପାପୁଲିକୁ ଦେଖି ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ସକାରାତ୍ମକ ହୋଇ ଉଠିଲେ ଦିନଟି ଭଲରେ କଟିଥାଏ। 16, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ ତେବେ ଅଟାର ଗୁଳା କରି ତାଙ୍କ ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକୁ 3 ଥର ଖୁଆଇବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ନେକ୍ସଟ ଟିପ୍ସ, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ ତେବେ ପର୍ସରେ କିମ୍ବା ପଇସା ରଖିବା ସ୍ଥାନରେ 3 ପତ୍ର କିମ୍ବା ଯଦି ଆପଣ 4 ପତ୍ର ବିଶିଷ୍ଟ ବେଲପତ୍ର ପାଉଛନ୍ତି, ଏହା ପର୍ସରେ ରଖିବା ଦ୍ୱାରା ଅନେକ ଲାଭପ୍ରଦ ହୋଇଥାଏ। 4 ପତ୍ର ବିଶିଷ୍ଟ ବେଲପତ୍ର ଅତ୍ୟନ୍ତ ଶୁଭ ଏବଂ ଏହା ଆର୍ଥିକ ସମସ୍ୟା ମଧ୍ୟ ଦୂର କରିଥାଏ। ଏହାପରେ ଝାଡ଼ୁକୁ କେବେ ବି ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟେ ଘରର କଣରେ ଶୁଆଇ ରଖନ୍ତୁ। ଏହା ସହିତ 2ଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବାରମ୍ବାର କଳହ ସୃଷ୍ଟି ହୋଇଥାଏ। 19, ଗୋଟେ କାଚ ଡବାରେ ଲୁଣ ରଖି ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ନମ୍ବର 20, ଯଦି ଆପଣ କଳସ ପାଣିକୁ ଦୁବରେ ଘରର ସବୁଆଡ଼େ ସିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାଙ୍କର ବୁଦ୍ଧିରେ ବିକାଶ ହୋଇଥାଏ। 21, ସ୍ତ୍ରୀ ଲୋକମାନେ ଗାଧୋଇବା ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। 22, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲେ, ତେବେ କଳା ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ସିଞ୍ଚିଲେ ଏହା ଦୂର ହେବା ସହିତ ସମ୍ପର୍କ ମଧ୍ୟ ମଜବୁତ ରହିଥାଏ। ନେକ୍ସଟ ଟିପ୍ସ, ଛୋଟ ପିଲା ବାରମ୍ବାର ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ନେକ୍ସଟ ଟିପ୍ସ, ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ କିଛି ଚାଉଳ ସହିତ କଳା ରାଶି ଏବଂ ଲୁଣ ବ୍ରାହ୍ମଣଙ୍କୁ ଦାନ କଲେ ଶନି ଦଶା କଟିଥାଏ। 25, ପ୍ରତ୍ୟେକ ମା ମାନେ ମନେ ରଖନ୍ତୁ, ଯେଉଁ ମା ମାନେ ପ୍ରତ୍ୟେକ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ଶିଶୁକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଏବଂ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ବି ରୋଗାକ୍ରାନ୍ତ ହୋଇନଥାଏ, ତା ସହିତ ଶିଶୁ ପାଇଁ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଛୋଟ ଛୁଆମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ପିଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। 27, ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମା କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମଣରେ ଘରକୁ ଫେରିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। 28, ପାଖରେ ଥିବା ମନି ପର୍ସ ଏବଂ ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବା ଉଚିତ ନୁହେଁ। ସବୁବେଳେ ଆଗ ପକେଟରେ ହିଁ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ନେକ୍ସଟ ଟିପ୍ସ, ଘରେ ପୂଜା କରୁଥିବା ମୂର୍ତ୍ତି ଯଦି ରୂପା କିମ୍ବା ପିତ୍ତଳ ହୋଇଥାଏ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 30, ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ। ପୂଜା କଲେ ବହୁତ ଅମଙ୍ଗଳ ହୋଇଥାଏ ଏବଂ ଅଗାଧୁଆ କେବେ ମଧ୍ୟ ଭୁଲରେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। 31, କେବେ ବି ଶୋଇବା ଖଟ ଉପରେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ। 32, ଯଦି ବସିଥିବା ସମୟରେ ଆପଣ ଗୋଡ଼ ହଲାଉଛନ୍ତି, ତେବେ ଏହି ଅଭ୍ୟାସ କରନ୍ତୁ ନାହିଁ। ଏହାଦ୍ୱାରା ମାନସିକ ସମସ୍ୟା ଦେଖା ଦେଇଥାଏ ଏବଂ ଘରର ଅମଙ୍ଗଳ ମଧ୍ୟ ହୋଇଥାଏ। ନେକ୍ସଟ ଟିପ୍ସ, ଭୋଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଏହା ସହିତ ନିଜ ଭୋଜନରୁ କିଛି ଅଂଶ ଗାଈ, କାଉ ଏବଂ କୁକୁରକୁ ଖାଇବାକୁ ଦେବା ଉଚିତ। ନମ୍ବର 34, ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟି ଗାଈଙ୍କୁ ଏବଂ ଶେଷ ରୁଟି କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଅନେକ ସମସ୍ୟା ଦୂର ହେବା ସହିତ ମଙ୍ଗଳ ହୋଇଥାଏ। ଶେଷ ଟିପ୍ସ, ଗୋଟେ ଗାଈକୁ ଖାଇବାକୁ ଦେଲେ 33 କୋଟି ଦେବତାଙ୍କ ନିକଟରେ ଭୋଗ ଲାଗିବା ସହିତ ଏହା ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ପ୍ରତିଦିନ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।